ଚନ୍ଦ୍ରରେ ପହଞ୍ଚିଲା ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ -2। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରୟାନ -2 ଏବେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ -2 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ସହ ଏବେ ଚନ୍ଦ୍ର ଚାରିପଟେ ପରିକ୍ରମା ଆରମ୍ଭ କରିସାରିଛି। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରୟାନ -2କୁ ସଫ୍ଟ ଲ୍ୟାଣ୍ଡ କରାଇ ଇତିହାସ ରଚିବା ପାଇଁ ଇସ୍ରୋ ପୁରା ଦମ୍ ଲଗେଇ ଦେଇଛି। ଭାରତୀୟ ବୈଜ୍ଞାନିକମାନେ ପୁରା ଦମ୍ରେ ଏହାକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି, କାହିଁକି ନା ବିଭିନ୍ନ ଦେଶ ଏବଂ କମ୍ପାନୀ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶ ଯାନ ଅବତରଣ କରିବାକୁ ଚାହାନ୍ତି। ସେ ସମ୍ପର୍କରେ ଆଜି ଇସ୍ରୋ କେତେକ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରର ଆଗ୍ନେୟଗିରି ଗୁଡ଼ିକ ଉପରେ ଲକ୍ଷ ଲକ୍ଷ ବର୍ଷ ଧରି ସୂର୍ଯ୍ୟ କିରଣ ପଡ଼ିନାହିଁ। ଏହା ସୌରମଣ୍ଡଳର ଏକ ବଡ଼ ରେକର୍ଡ। ଚନ୍ଦ୍ରର ଅନ୍ଧାର ଅଞ୍ଚଳରେ 100 ମିଲିୟନ ଟନ୍ ଜଳ ଗଚ୍ଛିତ ରହିଥିବା କଳନା କରାଯାଇଛି। ଏହାର ମାଟି ତଳେ hydrogen, ammonia, methane, sodium, mercury ଏବଂ ସିଲଭର ଆଦି ବୃହତ୍ ପରିମାଣରେ ଗଚ୍ଛିତ ଥିବା କୁହାଯାଇଛି। ଭବିଷ୍ୟତରେ ମହାକାଶ ଗବେଷଣା ଦିଗରେ ଚନ୍ଦ୍ରର ଦକ୍ଷିଣ ମେରୁ ହିଁ ସବୁଠାରୁ ବଡ଼ ଆଧାର ହେବ ବୋଲି ବିଶ୍ୱାସ କରାଯାଉଛି। Bureau report, DTV Odia.